ଆଜି ପରା ସ୍ୱାଧୀନତା ଦିବସ। ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଅମୃତ ଉତ୍ସବ ପାଳୁଛି। ଯା ବାହାରେ ସେ ଉତ୍ସବରେ ସାମିଲ ହୋ। ମୁଁ କ'ଣ ଏଇଠି ଶୋଇବା ପାଇଁ ଦେଶ ସ୍ୱାଧୀନ କରିଥିଲି? ଯା ଉଠୁ। ଆରେ ତୁ ବା ଏ ଦେଶର ନାଗରିକ, ଆଗାମୀ ନାୟକ। ତୁ ଯଦି ଶୋଇକି ରହିବୁ, ଦେଶ କେମିତି ଆଗକୁ ବଢ଼ିବ ବାପା? ଯା ବାପା, ଉଠ, ଡେରି କରନା, ସାମିଲ ହେଇଯା ଅମୃତ ଉତ୍ସବରେ। ଯା ଯା।
ଆଜି ତାହେଲେ ଅଗଷ୍ଟ 15। ଗାନ୍ଧିଜୀ ଆସି ମନେ ପକେଇ ବି ଦେଇଗଲେ। ହେଲେ ମୁଁ କେମିତି ପାଳନ କରିପାରିବି ଅମୃତ ଉତ୍ସବ? ପାଖରେ ଗାଡ଼ି ଅଛି, ହେଲେ ତେଲ ପକାଇବା ପାଇଁ ପାଖରେ ପଇସା ନାହିଁ। ହଁ, ସାଙ୍ଗଠୁ ଆଜି 100 ଟଙ୍କା ତେଲ ପକାଇଦେବି। ହେଲେ କିଛି ଦିନ ହେବ ଖାଇବା କ'ଣ ବି ଭଲସେ ମୁଁ ଖାଇନି। ପାଖରେ ଖାଇବା କିଣିବାକୁ ବି ପଇସା ନାହିଁ। ବଳ କେଉଁଠୁ ଆସିବ? ଗାଡ଼ି କେମିତି ଚଲେଇବି? ଅମୃତ ଉତ୍ସବ କେବଳ ସେଇ ବଡ଼ ବଡ଼ ନେତାମାନେ ହିଁ ପାଳନ କରୁଛନ୍ତି। ସାଧାରଣତଃ କିଭଳି ଭାବରେ ଅମୃତ ଉତ୍ସବ ପାଳନ କରୁଛି, ଯଦି ଏଥର ଦେଖିଦେଇ ଯାଆନ୍ତେ, ପ୍ରକୃତରେ ଅମୃତ ଉତ୍ସବର ମୂଲ୍ୟଟା ଜାଣିପାରନ୍ତେ। ଆମେ ଖାଲି ଦରଦାମ ବୃଦ୍ଧି, ଦରଦାମ ବୃଦ୍ଧି, ଏଇଟା ବଢ଼ିଗଲା, ସେଇଟା ବଢ଼ିଲା, ସେଇଟା ମିଳୁନି, ସେଇଟା ମିଳୁନି କହି କିଛି ଲାଭ ନାହିଁ। ହଉ, ମୋଦିଜୀଙ୍କ କହିବା ହିସାବରେ ଡିପିଟା ଚେଞ୍ଜ କରିଦେବି, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ଲେଖିଦେବି, ହେଇଯିବ ଅମୃତ ଉତ୍ସବ। ୟୁଟ୍ୟୁବ୍ ଡାଉନଲୋଡ଼୍ କରି ଗୋଟେ ଭିଡ଼ିଓ ପକେଇଦେବା, ହେଇଯିବ। ସେଇଆ ତ କରିବି, ଆଉ କାହିଁ କୁଆଡ଼େ ଯିବି? ଯାଇ କିଛି ମୂଲ୍ୟ ନାହିଁ। ଆଉ କିଛି ଦିନ ପରେ ଡାଟା ହିଁ ମିଳିବନି ଅପଲୋଡ଼ କରିବାକୁ। ତାପରେ ଆଉ କ'ଣ କହିବେ ଦେଖ, କହିବେ ଘରେ ରହିକି ଖାଲି ତାଳି ମାର, ଆମେ ଶୁଣିଦେବୁ, ଜାଣିବୁ ପତାକା ଉତ୍ତୋଳନ ହେଇଗଲା ବୋଧେ। ଆଉ ଛାଡ଼, ହଉ କରିଦେବା।
ଆମେ କେବଳ ଅମୃତ ଉତ୍ସବ ସୋସିଆଲ ମିଡ଼ିଆରୁ ହିଁ ପାଳିଛେ, କ'ଣ ସତରେ ମନରୁ ପାଳିଛେ? ଥରେ ନିଜକୁ ପଚାରିଲେ।